ଡ଼. ହରେକୃଷ୍ଣ ମହତାବ। ଡ଼. ହରେକୃଷ୍ଣ ମହତାବ 1899 ମସିହା ନଭେମ୍ବର 21 ତାରିଖରେ ବାଲେଶ୍ୱର ଜିଲ୍ଲାର ଅଗରପଡ଼ା ଗ୍ରାମର ଏକ ଖଣ୍ଡାୟତ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କ ବାପା କୃଷ୍ଣଚରଣ ଦାସ ଏବଂ ମାତା ତୋଫା ଦେବୀଙ୍କ ଦ୍ୱିତୀୟ ପୁତ୍ର ଥିଲେ। ଜମିଦାର ଜଗନ୍ନାଥ ମହତାବ ସନ୍ତାନହୀନ ଥିବାରୁ ତାଙ୍କୁ 7 ମାସରୁ ପୋଷ୍ୟପୁତ୍ର ରୂପେ ଗ୍ରହଣ କଲେ। କିଛି ଦିନ ପରେ ଜଗନ୍ନାଥଙ୍କର ମୃତ୍ୟୁ ହେବାରୁ ତାଙ୍କ ବାପା ମା ତାଙ୍କର ଲାଳନ ପାଳନ କଲେ। ସେ ପ୍ରଥମ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କର ମାଙ୍କର ମୃତ୍ୟୁ ହୋଇଥିଲା। ସେ ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା ସମାପ୍ତ କରି ଭଦ୍ରକ ହାଇସ୍କୁଲରେ ପାଠ ପଢ଼ିଲେ। ମେଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ କଟକର ରେଭେନ୍ସା ମହାବିଦ୍ୟାଳୟରେ ବିଜ୍ଞାନ ପାଠ ପଢ଼ିଲେ। ଘରେ ଜମିଦାରୀ ଦାୟିତ୍ୱ ଛାଡ଼ି ଦେଶ ସେବାରେ ଆଗେଇ ଗଲେ। କଟକ ଜିଲ୍ଲାର ଅସୁରେଶ୍ୱରୀ ଗ୍ରାମର କନ୍ୟା ସୁଭଦ୍ରା ଦେବୀଙ୍କୁ ବିବାହ କରିଥିଲେ। ସେ ହେଉଛନ୍ତି ଓଡ଼ିଶାର କୀର୍ତ୍ତିମାନ ଉଦ୍ୟୋଗୀ ପୁରୁଷ। ସେ ଆମ ସ୍ୱାଧୀନ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ସେ ଦୁଇଥର ମୁଖ୍ୟମନ୍ତ୍ରୀ ପଦବୀରେ ଓଡ଼ିଶାରେ ଥିଲେ। 1948ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ସେଦିନ ତାଙ୍କୁ ଉତ୍କଳ କେଶରୀ ଉପାଧିରେ ଭୂଷିତ କରାଯାଇଥିଲା। ପ୍ରଜାତନ୍ତ୍ର, ମୀନାବଜାର, ଝଙ୍କାରର ସମ୍ପାଦକ ଥିଲେ। ତାଙ୍କ ରଚନାବଳୀଗୁଡ଼ିକ ହେଲା ସ୍ୱରାଜ୍ୟ ସାଧନ, 10 ବର୍ଷର ଓଡ଼ିଶା, ଟାଉଟର ଇତ୍ୟାଦି। ସେ ଗାନ୍ଧୀ ଗୋପବନ୍ଧୁଙ୍କର ପରମ ଶିଷ୍ୟ ଥିଲେ। କଂଗ୍ରେସ କମିଟିର ସଭାପତି ଥିଲେ। ଡ଼. ହରେକୃଷ୍ଣ ମହତାବ ରହିଛନ୍ତି ଭାରତର ସ୍ୱାଧୀନତା ସଂଗ୍ରାମରେ, ଇଞ୍ଚୁଡ଼ିର ଲବଣ ସତ୍ୟାଗ୍ରହରେ, ଓଡ଼ିଶାର ଗଡ଼ଜାତ ମିଶ୍ରଣରେ, ବମ୍ବେର ରାଜ୍ୟପାଳ, ଭାରତର କେନ୍ଦ୍ରମନ୍ତ୍ରୀ। ତାଙ୍କ ସମୟରେ ଓଡ଼ିଶାର ପ୍ରତ୍ୟେକ ଉନ୍ନତିମୂଳକ କାମର ସେ ହେଉଛନ୍ତି ପ୍ରାଣପ୍ରତିଷ୍ଠାତା। 1987 ମସିହା ଜାନୁଆରୀ 2 ତାରିଖରେ 88 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଧନ୍ୟବାଦ।